ଜୟ ମା ସମଲେଇ। ମୁଇଁ ନିଖିଲ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଖିଲ ନାଗ ଅଫିସିଆଲକେ। ତ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ନୂଆ ବ୍ଲଗ୍ରେ। ଆଉ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ ଆଉ ମୋର ଭିଡ଼ିଓମାନଙ୍କୁ ଏନ୍ତା ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଏ ଭିଡ଼ିଓକେ। ଆମେ ଯାଉଛୁ ଗୋଶାଲା। ତ ମୋର ମାନେ ରଥଯାତ୍ରାର ଭିଡ଼ିଓଟା ଆପଣମାନେ ନାଇଁ ଦେଖିଥିବେ, କାହିଁକି ମୁଇଁ ଛାଡ଼ି ହିଁ ନାଇଁ। ଆଉ ଛାଡ଼ବାର ଥିଲା, କାହିଁକି ମୋର ଏକ୍ଜାମ୍ଟେ ପଡ଼ିଲା, ସେଥିର୍ଲାଗି ବୋଲି ଛାଡ଼ି ନାଇଁ ହେଲା। ତ ଗୋଶାଲାନୁ ଆଜ୍ଞାଟେ ଇନଭାଇଟ୍ କଲେ ଆମକୁ। ଯିବାର ବି ଥିଲା ଗୋଶାଲାକେ ରଥଯାତ୍ରା ଦେଖବାର୍ ଲାଗି, ମାମୁଁ ଘର ଲାଇନ୍ ସେଟା, ତ ଯିବାର ବି ଥିଲା। ତ ଆମେ ବାହାରିଛୁ ଏଇଟା ଗୋଶାଲା ଯିବାର ଲାଗି। ଏଇଟା ବ୍ରିଜ୍ରେ ଅଛୁ, ଆମର ଗୋବିନ୍ଦତଲା ବ୍ରିଜ୍ ପାଖେ ଅଛୁ। ତ ଜର୍ଣ୍ଣିଟା ଷ୍ଟାର୍ଟ କରୁ। ପହଞ୍ଚି ଗଲୁନ। ଆଉ ପହଞ୍ଚି ଗଲୁନ ବେଲେ ଗୁଣ୍ଡିଚା ମନ୍ଦିର ରାସ୍ତାନୁ ଆସିଲୁ, ଗୁଣ୍ଡିଚା ମା ମନ୍ଦିର ରାସ୍ତାନୁ ଆସିଲୁ। ଗୁଣ୍ଡିଚା ମା ମନ୍ଦିରଟା ହଉଛନ୍ ଆମର ଯେନ୍ ଗୋଶାଲାର ଛକ ଟିକେ ଲେଫ୍ଟ ସାଇଡ଼୍ ଗୋଟେ ଘର ସାଇଡ଼୍ରେ ବନା ହେଇଛେ। ଆଉ ଆମେ ଏଚିନ୍ ଆସିଛୁ ଶ୍ରୀମନ୍ଦିର ଆସିଛୁ, ମାନେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ଘର କହିଲେ ଚଲେ। ତାଙ୍କ ହେନ ମାନେ ମନ୍ଦିରକେ ଆସିଛୁ। ଆମର ଯେନ୍ ଗୋଶାଲାର ଜଗନ୍ନାଥ ମନ୍ଦିର ଅଛେ, ସେନ୍କେ ଆମେ ଆସିଛୁ। ଆଚିନି ଆମେ ମହାପ୍ରଭୁ ତ ନାଇଁନ, ମହାପ୍ରଭୁ ତ ଅଛନ୍ ଗୁଣ୍ଡିଚା ମା ମନ୍ଦିରକେ ଯାଇଛନ୍। ତ ସେନ୍କେ ବି ଯିମା ଆମେ, ସେନୁ ବି ଭିଡ଼ିଓଟା ମାନେ ଆପଣମାନଙ୍କୁ ଦେଖାମି। ତ ଟିକେ ସିନେମେଟିକ୍ ଟାଇପ୍ର ଭିଡ଼ିଓଟା ଏନ୍ଜୟ କରିବେ ଇହାଦେ। ଆଉ ମନ୍ଦିର ଚାରି ଚତୁଃପାର୍ଶ୍ୱ ଦେଖିବେ କେନ୍ତା ହେଇଛେ ମନ୍ଦିରଟା। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା, ଆପଣଙ୍କୁ ବି ବହୁତ ଭଲ ଲାଗ୍ବା। ଜୟ ଜଗନ୍ନାଥ। ତାପରେ ଯାଉଁ ମନ୍ଦିରର ଟିକେ ମାନେ ସବୁଆଡ଼େ ଟିକେ ଦେଖମା ମନ୍ଦିରଟା। ଆଦେ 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 ବହୁତ ବଢ଼ିଆ ସେ ବନା ହେଇଛେ ମନ୍ଦିର। ଏଇଟା ହଉଛି ଆମର ଗୋଶାଲାର ଶ୍ରୀମନ୍ଦିର। ଆଉ ମାନେ ଯେବେ ବି ଆସିଲେ ଆପଣମାନେ ଇ ସାଇଡ଼୍ ଆମର ଯେନ୍ ଗୋଶାଲାର ଠିକ୍ ଚିପଲିମା ରାସ୍ତା ଯିବାର ରାସ୍ତା, ଚିପଲିମା ଠିକ୍ ଯିବାର ରାସ୍ତା ଲେଫ୍ଟ ସାଇଡ଼୍ ମାନେ ଗୋଟେ ଅଫିସ୍ ଅଛି, ସେ ଅଫିସ୍ ପାଖେ ହିଁ ଅଛେ ଜଗନ୍ନାଥ ମନ୍ଦିରଟା। ତ ମନ୍ଦିରର ପୂଜାରୀ ଆଜ୍ଞାଙ୍କ ସାଙ୍ଗେ କିଛି କଥାବାର୍ତ୍ତା ଲାଗ୍ମା, ତାଙ୍କ ସାଙ୍ଗେ ବୁଝମା କି ମନ୍ଦିରଟା ମାନେ କେବଠୁ ବନା ହେଲା, କେବଠୁ ମହାପ୍ରଭୁ ଇନୁ ପୂଜା ପାଉଛନ୍, ତାଙ୍କୁ ପଚରିକିନା ବୁଝମା କି କେବଠୁ କାଣା ଏ ମନ୍ଦିର ପ୍ରତିଷ୍ଠା ହେଲା କାଣା ବୋଲି। ତ ଯାଉଁ।
ସରୋଜ ବାବୁ, ଏ ଆପଣ ତ ଇନ ମୁଇଁ ଦେଖୁଛି ଯେନ୍ ଦିନ ଆସିଲି ନ 2.5 ବର୍ଷ ହେଇଗଲାନ, ମୋ ସାଙ୍ଗେ ସାହାଯ୍ୟ ମାନେ ବହୁତ କରୁଛନ୍। ଆପଣଙ୍କର କାଣା କାଣା ମନ୍ଦିର ପ୍ରତି କାଣା ଅଛି, ଆଜି କାଣା ଚାଲିଛି, କାଣା କାଣା ହେବା, ଆର୍ ଆଗରୁ କାଣା ଆପଣ କରୁଛନ୍, ଟିକେ କୁହନ୍ତୁ। ଆପଣ ନାଁ ପ୍ରଥମେ ଆପଣଙ୍କ ନାଁଟା କହୁନ୍।
ନାଁଟା ହେଉଛି ସରୋଜ କୁମାର ସାହୁ। ଆଉ ମୋର ବସନ୍ତା ହେଉଛି ଗଜାମୁଣ୍ଡା ଛକ। ଏଣୁ ଆସିକିରି ପଲା ମୋର ବାପା ଥିଲେ, ଚଣ୍ଡିଗଡ଼ କରୁଥିଲେ। ତାଙ୍କେ ଏକ୍ସପାୟାର କଲା ପରେ ମୁଁ ସେଥିରେ ଫେରେ ଇମ୍ପ୍ରୁଭ୍ କଲି। ଭୋଗ ଫେରେ ରନ୍ଧା ବଢ଼ା ଦେଖା ଚାହାଁ ସବୁ ଚାଲିଛି। ଆଉ
ଏଇ ମହାପ୍ରଭୁଙ୍କର ମୁଇଁ ଯେନ୍ ଦିନ ଜଏନ୍ କଲି, ଏଇ ମହାପ୍ରଭୁଙ୍କର ଦେଖିଲି ଯେ ଗୋଟେ ଅନ୍ୟ ପ୍ରକାର, ମାନେ ଯିଏ ଆସିଲା ସେ ଆଶୀର୍ବାଦ ନେଇକି ଯାଉଛି ଏଇନ।
ନାଇଁ, ଏଇଟା ବି ଆପଣ କହିବାଟା ଠିକ୍ କହିଲେ।
ଯାହା ବି ହଉ, ଆପଣଙ୍କ ସାହାଯ୍ୟ ସହଯୋଗ ବହୁତ ଧନ୍ୟବାଦ।
ନାଇଁ, ଆପଣ
ବାଇଟ୍ ଟିକେ ଦେବି। ଆଜ୍ଞା ହେଉଛନ୍ ଡକ୍ଟର ସୁଷମା ସାହୁ, ଏ ସ୍ଥାନୀୟ ସରପଞ୍ଚ କଲାମାଟି ଜିପିର, ଆଉ ଆମର ବିଶିଷ୍ଟ ସମାଜସେବୀ ସମ୍ବଲପୁର ଜିଲ୍ଲାର ମଞ୍ଜିତ କୌର ଉପସ୍ଥିତ ଅଛନ୍। ଆଜି ଯେନ୍ ବାହୁଡା ଯାତ୍ରା ପରିପ୍ରେକ୍ଷୀରେ ମୋତେ ପହଲା କ'ଣ ସୁଷମା ମ୍ୟାଡ଼ାମ୍, ଆପଣ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍ ଆଜି କାର୍ଯ୍ୟକ୍ରମକେ, ଜନସାଧାରଣଙ୍କୁ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍?
ପହିଲା ତ ଧନ୍ୟବାଦ ଦେମି ଆମର ଯେନ୍ ଏଇ ରଥଯାତ୍ରା କମିଟି ବାଲକୁ, ଯେନ୍ମାନେ କି ସେ କମିଟି ଛୋଟ ଛୁଆମାନେ ସେଟା ଦେଖିକରି ଇ ବାର୍ତ୍ତାଟା ଯିବା ଯେ ସେମାନେ ବି କିଛି ଶିଖୁନ୍ ଯେ ଆମର ସବୁଦିନ ଏନ୍ତା ରଥଯାତ୍ରା କରାହଉ ଆମର୍ ଓଡ଼ିଶାରେ।
ଧନ୍ୟବାଦ ଡକ୍ଟର ସାହୁ। ଏ ଅଞ୍ଚଳର ଲୋକଙ୍କର ସେବା ଆଉ ଆଜି ଯେନ୍ ପ୍ରକାର ସାହାଯ୍ୟ ସହଯୋଗ ଲାଗି, ସମ୍ବଲପୁର ଜିଲ୍ଲାର ଲୋକଙ୍କର ସାହାଯ୍ୟ ସହଯୋଗ ଲାଗି ଆମର ଏଇ କାର୍ଯ୍ୟକ୍ରମ ସଫଳ ହେବାକେ ଯାଉଛେ। ଆଉ ଅଳ୍ପ ସମୟ ପରେ ଆମର ରଥାରୂଢ଼ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଇଏ ହେବେ। ମୁଇଁ ମଞ୍ଜିତ କର ମ୍ୟାଡ଼ାମକୁ ପଚାରିବି ଯେ ସମାଜସେବୀ, ବିଶେଷ ସମାଜସେବୀ ଆନ୍, ଆପଣଙ୍କର କାଣା ବାର୍ତ୍ତା ଦେବେ ଏଇ ରଥଯାତ୍ରା ଉପଲକ୍ଷେ?
ଆଜ୍ଞା ନମସ୍କାର। ମୁଇଁ ତ ପହଲା ଆପଣଙ୍କୁ ଧନ୍ୟବାଦ ଦେମି।
ସେ ମୁଇଁ ତ କିଛି ନୁହେଁ, ସେ ପ୍ରଭୁ ଜଗନ୍ନାଥ ସବୁ ମାଲିକାନ। ଆମେ ଗୋଟେ ମାଧ୍ୟମ ହଉ, ସେମାନଙ୍କ ସେବା କରବାର ଲାଗି ଗୋଟେ ମାଧ୍ୟମ ସୁଯୋଗ ଦେଇଛନ୍। ଆଉ ଆପଣମାନଙ୍କ ସହଯୋଗ ବେଶୀ, ମୁଖ୍ୟତଃ ଏଇ ଅଞ୍ଚଳବାସୀଙ୍କର ଯେଉଁ ସହଯୋଗ ରହିଛି ଆଜି ପର୍ଯ୍ୟନ୍ତ, ବହୁତ ଖୁସି ହେ। ଜଗନ୍ନାଥ ଆଜି ରଥଯାତ୍ରା ଆଉ ସମ୍ବଲପୁର ଜିଲ୍ଲାରେ କିମ୍ବା ପଶ୍ଚିମ ଓଡ଼ିଶାରେ ଦଶହରା ରଥଯାତ୍ରା ବେଲେ ଆଗରୁ ଐତିହାସିକ ରଥଯାତ୍ରା ରହିছে ବି। ମୁଁ ଯେତେବେଳେ ଛୋଟ ଥିଲି, ମୋର ମନେ ଅଛି, ମୁଇଁ ଯେତେବେଳେ ବୁର୍ଲାଠୁ ଆମେ ରଥଯାତ୍ରା ଦେଖି ଆସୁଥିଲୁ, ଗୋଶାଲାରେ ମିଠା କିଣି ଆସୁଥିଲୁ। ଆଜି ଯେତେବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା, ମୁଇଁ ଜଏନ୍ କଲି, ମୋତେ ସୁଯୋଗ ଦେଲେ ତାଙ୍କ ସେବା କରିବା ଲାଗି। ଆଉ ଆପଣଙ୍କୁ କୋଟି କୋଟି ନମନ, ଅଞ୍ଚଳବାସୀଙ୍କୁ କୋଟି କୋଟି ନମନ କରୁଛେ। ଆଜି ସୁରୁଖୁରୁରେ ଯାତ୍ରା ସମ୍ପୂର୍ଣ୍ଣ ହେବା। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଜଗନ୍ନାଥ ମନ୍ଦିର କମିଟି, SL farm campus ଗୋଶାଲା ସମ୍ବଲପୁର ସମସ୍ତଙ୍କୁ କୋଟି କୋଟି ନମନ, ଧନ୍ୟବାଦ। ଇଏ ରଥଯାତ୍ରାରେ ଗଜପତିରେ ରୂପରେ ଇଏ କରୁଛନ୍ ଆପଣ ଡକ୍ଟର ଗୋପାଳ ଚନ୍ଦ୍ର ମହାପାତ୍ର ସାର୍। ଆପଣ କାଣା କହିବେ ଏ ଅଞ୍ଚଳବାସୀଙ୍କ ଲାଗି, ରଥଯାତ୍ରା ଲାଗି କାଣା କହିବେ? ଆପଣଙ୍କ କାଣା ଅଞ୍ଚଳବାସୀ ଦେବେ ରଥଯାତ୍ରା ଲାଗି କାଣା କହିବେ ଟିକେ ଆପଣ ଯେହେତୁ କହନ୍, 2 ବର୍ଷ ହେଲାଣି ଆପଣ ଛେରା ପହରା କରିକି ଦେଉଛନ୍।
ଆଜି ଭାଗ୍ୟବାନ ମନେ କରୁଛି ଯେ ଗଲା 2 ବର୍ଷ ହେଲା କୋଭିଡ଼-19ରେ ଯେଉଁ ପ୍ରକାର ଲୋକଙ୍କର ଦୁର୍ଦ୍ଦଶା ହେଇଥିଲା, ସେ ଦୁର୍ଦ୍ଦଶା ପରେ ଭଗବାନ ଜଗନ୍ନାଥ ଆମକୁ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଲେ ଏ ରଥଯାତ୍ରା ପୁରାପୁରି ପୂର୍ଣ୍ଣ ଭାବାବେଗରେ ପାଳନ କରିବାକୁ। ତେଣୁକରି ମୁଁ ପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ନମସ୍କାର ଗ୍ରହଣ କରି ଅନୁରୋଧ କରୁଛି ଏବଂ ଏଇ ସୁଯୋଗରେ ସବୁ ଜନତାଙ୍କୁ ମୋର ଅନୁରୋଧ ରହିବ ଯେ ଭଗବାନଙ୍କ ପ୍ରତି କେମିତି ଭକ୍ତିଭାବ ଜାଗ୍ରତ ହେବ ଏବଂ ଭକ୍ତିଭାବରେ କେମିତି ନିଜର କର୍ମ କରିବେ, ନିଜ ପାଇଁ, ସମାଜ ପାଇଁ, ଦେଶ ପାଇଁ। ମୋର ସେତିକି ପ୍ରାର୍ଥନା।
ସାର୍, ଏନ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ 2 ବର୍ଷ ହେଲାନ, ଆପଣଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆପଣଙ୍କ ପ୍ରତି, 2 ବର୍ଷ ହେଲା ଛେରା ପହଁରା ଦଉଛନ୍, କାଣା କିଛି ଗୋଟେ ତ ଭାବିଥିବେ ଯେ ଏ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ଲାଗି ଏସବୁ ଜିନିଷ ବୋଲି ହେଉଛି ବୋଲି ମନେ। ଆଉ ଆପଣଙ୍କର ବି ଇଚ୍ଛା ଶକ୍ତି ଥିଲା, ଆପଣଙ୍କ ବି ସାହାଯ୍ୟ ସହଯୋଗ ରହିଛେ। ସେଥିଲାଗି ମୁଁ Nikhil Nag Official YouTube channel Sambalpur ତରଫରୁ ଆପଣଙ୍କୁ ଗୋଟେ ଧନ୍ୟବାଦ ନାଇଁ ଦେଇ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଯେହେତୁ ମୁଇଁ ଜଗନ୍ନାଥ ମନ୍ଦିର ଗୋଶାଲା କମିଟିର କୋଷାଧ୍ୟକ୍ଷ ଭାବରେ ଅଛେ। ଆଉ ଆପଣ ଏଥି ଟିକେ ଆଉ ଗୋଟେ ଦୁଇ ପଦ କିଛି କହୁନ୍ ଟିକେ ହେଲେ ଏ ଅଞ୍ଚଳବାସୀଙ୍କୁ।
ଏ ଅଞ୍ଚଳବାସୀଙ୍କୁ ମୋର ଗୋଟେ ସ୍ପେଶିଆଲ ଅନୁରୋଧ ରହୁଛି, ଅଞ୍ଚଳବାସୀଙ୍କୁ ତଥା ଆମର ଯେଉଁଠି ମନ୍ଦିର ଅବସ୍ଥିତ ଅଛି, ଆମର ସରକାର, ଓଡ଼ିଶା ସରକାରଙ୍କ ଚିପିଲିମା ଫାର୍ମ ଭିତରେ, ସେ ଜାଗାର ଆହୁରି ଉନ୍ନତିକରଣ ଦରକାର ଅଛି। ସେ ଜାଗା କେମିତି ସୁନ୍ଦର ହେଇପାରିବ, ସୁଗଠିତ ହେଇପାରିବ ଏବଂ ସେଥିରେ ଲୋକଙ୍କର ଆହୁରି କେମିତି ସମାଗମ ହେଇପାରିବ, ପ୍ରବଳ ଭାବରେ ସମାଗମ ହେବ, ସୁନ୍ଦର ଗୋଟେ ବାତାବରଣ ସୃଷ୍ଟି ହେବ ସେ ମନ୍ଦିର ଭିତରେ, ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା କେମିତି ଉନ୍ନତି ହେବ, ମୁଁ ଏ ଲୋକଙ୍କୁ, ଏ ଅଞ୍ଚଳର ଲୋକଙ୍କୁ ମୋର ସ୍ପେଶିଆଲ ସେଥିପାଇଁ ଅନୁରୋଧ ଯେ ଏ ବର୍ଷ କମ୍ ସେ କମ୍ ସମସ୍ତେ ବସିକିରି ତାର ଆଲୋଚନା ପୂର୍ବକ ତାର କିଛି ପ୍ଲାନ୍ କରିକି କେମିତି ଏଇ ବର୍ଷ ଭିତରେ ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ କେମିତି ଆମର ଯେଉଁଟା ଭାବନା ଅଛି କେମିତି ତାର ହେଇପାରିଥିବ, ଆଚିଭମେଣ୍ଟ ହେଇସାରିଥିବ, ତାର ମୋର ସମସ୍ତଙ୍କୁ ମୋର ଅନୁରୋଧ ସେଇଠି।
ଧନ୍ୟବାଦ sir. Nikhil Nag YouTube channel Odisha Sambalpur, ଧନ୍ୟବାଦ।